କିନ୍ତୁ ଖାସିଲା ଟାଇମ୍ରେ ଛାତି ଯାକ ଏତେ ଦରଜ ହେଉଛି, କଣ୍ଟିନ୍ୟୁ ଖାସିଲେ, ଖାସ କରି ରାତିରେ ଶୋଇଲା ଟାଇମ୍ରେ ହିଁ ଖାସ ଅଧିକା ହେବ। ତ ସାଙ୍ଗମାନେ, ଚାଲିବି ଆଉ ଗୋଟେ ରାଉଣ୍ଡ ହିଁ ଚାଲିବି। ଦେଖନ୍ତୁ, ମୋ ପାଇଁ ଦେଇଛନ୍ତି ମାଛ ମୁଣ୍ଡ, ଭାଜିକି ରଖିଦେଇଥିଲେ ଛାଣିକି। ତାପରେ ଏଇଟା ଗୋଟେ ମାଛ ପିସ୍। ତ ସାଙ୍ଗମାନେ, ରବିବାର ଦିନ ଆଇଁଷ ଟିକେ ହୁଏ ଘରେ, ଯେହେତୁ ଗାଁରେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଖାସ ଯୋଗୁଁ ଚାଲିବାକୁ ବି ଇଚ୍ଛା ଲାଗୁନି, କିନ୍ତୁ ଯଦି ଏଇଠି ଚାଲିବା ପାଇଁ ଆସିବିନି, ଯେତେ ରିକଭରି ହେଇଛି ପୁରା ୱିକ୍ ହେଲା ଭଳିଆ ଲାଗିଯିବ। ସେଥିପାଇଁ ଦେହ ଭଲ ନଥିଲେ ବି ଚାଲିବା ପାଇଁ ଆସିଛି। ଆଉ ସମୟ ବି 5ଟା ବାଜିଯିବ, ପଳେଇବି ପିଲାଙ୍କୁ ପଢ଼େଇବା ପାଇଁ। ଗାଁର ପିଲାମାନେ ଆସିଛନ୍ତି ମୋ ପାଖରେ ପଢ଼ିବା ପାଇଁ, ତ ସେଇ ପିଲାମାନଙ୍କୁ ପଢ଼େଇ ଦେଉଛି 5ଟାଠୁ 6:30। ଯଦି ଥଣ୍ଡା ଲାଗୁନଥିବ ତାହେଲେ 7ଟା ପର୍ଯ୍ୟନ୍ତ ପଢ଼େଇବି, କାହିଁକିନା ବହୁତ ଦୂରଠୁ ଆସିଛନ୍ତି, ଅଲଗା ସାହିରୁ। ଯିବା ଆସିବାରେ ଶୀତ ଦିନରେ ବହୁତ ଅସୁବିଧା ହେବ, ସେଥିପାଇଁ 6:30ରେ ଛାଡ଼ି ଦେଉଛି। ଆଉ ସକାଳେ ଯେଉଁ ପିଲାମାନେ ଆସିଛନ୍ତି, ସେଇ ପିଲାମାନଙ୍କୁ 2 ଘଣ୍ଟା ପଢ଼େଇ ଦେଉଛି। ଆଜି ପଢ଼େଇଲା ବେଳକୁ ପାଟି ବି କରିହେବନି। 3-4 ଦିନ ଏତେ ଥଣ୍ଡା ହେଉଥିଲା, ସେଥିପାଇଁ ମୋତେ ଖାସ ଆରମ୍ଭ ହେଇଯାଇଛି। ଥଣ୍ଡା ପାଣି ଗାଧଉଥିଲି, ଥଣ୍ଡା ପାଣି ପିଉଥିଲି, ତ ସେଥିପାଇଁ ଖାସ ଆରମ୍ଭ ହେଇଛି। ଆଉ ଗଳା ବି ଦରଜ ହେଉଛି, ଗିଳିଲା ଟାଇମ୍ରେ ପେନ୍ ହେଉଥିଲା, ଆଜି ଟିକେ କମ୍ ହେଇଛି। କିନ୍ତୁ ଖାସିଲା ଟାଇମ୍ରେ ଛାତି ଯାକ ଏତେ ଦରଜ ହେଉଛି, କଣ୍ଟିନ୍ୟୁ ଖାସିଲେ, ଖାସ କରି ରାତିରେ ଶୋଇଲା ଟାଇମ୍ରେ ହିଁ ଖାସ ଅଧିକା ହେବ। ତ ସାଙ୍ଗମାନେ, ଚାଲିବି ଆଉ ଗୋଟେ ରାଉଣ୍ଡ ହିଁ ଚାଲିବି, ତାପରେ ପଳେଇବି ନୂଆ ଘରକୁ। ଆଉ ଏତେ ପିଲା ଆସିଥିବେ, ପାଟିକି ବି ପଢ଼େଇ ପାରିବିନି, ବ୍ଲାକ୍ ବୋର୍ଡ଼ରେ ହିଁ ପଢ଼େଇବାକୁ ପଡ଼ିବ। ଏ ପିଲେ, ଆସରେ। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ମୁଁ ରୁମ୍କୁ। ଆଉ ପିଲାମାନେ ବି ଆସିକି ଜଗିଥିଲେ। ଶୀତ ଦିନରେ ଶୀଘ୍ର ପଢ଼େଇ ଦେଲେ ମୋତେ ବି ଚାଲିବା ପାଇଁ ଯିବା ପାଇଁ ହବ। ସମସ୍ତେ ଆସିଛ? ହୁଁ, ଯାହାକୁ ଯୋଉଟା ଦିଆହେଇଥିଲା ପଢ଼ିକି ଆସିଛ କି? ସ୍କୁଲ ଯାଇଥିଲ? ସ୍କୁଲ ଯାଇଥିଲ ସମସ୍ତେ ନା କିଏ ଯାଇନ? ହେଁ, ସମସ୍ତେ ଯାଇଥିଲ? କ'ଣ ହେଲା ସ୍କୁଲ ଯାଇନ? ହେଁ, କ'ଣ ହେଲା? ଏ ତମମାନେ ସ୍କୁଲ କ'ଣ ପାଇଁ ଯାଉନ? ସ୍କୁଲ ଗଲେ ଅସୁବିଧା କ'ଣ ହଉଛି ତମମାନଙ୍କର? ହେଁ, ପୁଅ ପିଲା ତିନିଟା ଚାରିଟା ପୁଅ ପିଲା ମାନେ ଗାଁରେ ଗଧ। ବସ। ତ ଗାଁରେ ପୁଅ ପିଲାମାନେ ପାଠ ଛାଡ଼ି ଦଉଛନ୍ତି, ସେଭେନ୍ଥ ଏଇଥ ପଢ଼ିକି ପାଠ ଛାଡ଼ିଦେଲେଣି। ଖାସ କରି ଆମ ସାହିରେ ତ ଦେଖିଥାଉଛି, ସିକ୍ସ ସେଭେନ୍ଥ ପଢ଼ିଲେ ପାଠ ପୁରା ଛାଡ଼ି ଯାଉଛନ୍ତି। ସ୍କୁଲ ତ ଯିବା ଦୂରର କଥା, ପାଠ ହିଁ ଟୋଟାଲି ଛାଡ଼ି ଦେଉଛନ୍ତି। ତ ତାଙ୍କ ଘର ଲୋକ ବି କେହି କିଛି କହୁନାହାନ୍ତି, ସେଇଥିପାଇଁ ବି ପିଲା ସ୍କୁଲ ଯାଉନାହାନ୍ତି, ପାଠ ଛାଡ଼ି ଦେଉଛନ୍ତି। ତ ପଢ଼େଇବି, ଆଉ ଆସିନାହାନ୍ତି 7-8 ଜଣ, 10 ଜଣ ପାଖାପାଖି ଆସିନାହାନ୍ତି। ତ ଏଇ ସାଇଡ଼ରେ ଅଛନ୍ତି 2 ଜଣ। ବର୍ତ୍ତମାନ ପଢ଼େଇବି, ଏତେ ପିଲାଙ୍କୁ ପଢ଼େଇଲା ବେଳକୁ ଟାଇମ୍ ହେବନି। ତ ସାଙ୍ଗମାନେ, ଖାସ ଯୋଗୁଁ ଆଉ ବ୍ଲଗ୍ କରିହେଲାନି। ତ ଗୋଟେ ଦିନ ରାତିରେ ବି ଶୋଇପାରିଲିନି, ଖାସ ଏତେ ହେଉଥିଲା ଯେ ଅଧଘଣ୍ଟା ଶୋଇଲା ପରେ ପୁଣି ଥରେ ଖାସ ଆରମ୍ଭ ହେଉଥିଲା। ତାଦ୍ୱାରା ରାତିରେ ଆଉ ଶୋଇବା ଠିକ୍ସେ ହେଇନି। ଦିନବେଳେ ଟିକେ ଶୋଇଲି, ଭିଡ଼ିଓ କିଛି ବି କରିହେଲାନି। ଆଉ ଆବାଜ ବି ପୁରା ଚେଞ୍ଜ ହେଇଗଲାଣି। ତ ଗଳା ଦରଜ ତ କମିଗଲାଣି, କିନ୍ତୁ ଖାସ ବିଲକୁଲ ବି କମିନି। ଆଉ ମେଡ଼ିସିନ ତ ଏପର୍ଯ୍ୟନ୍ତ ଖାଇନି କିଛି। ମହୁ ଆଉ ତୁଳସୀ ପତ୍ର ସେଇଟା ଟିକେ ଖାଇଥିଲି, ସେଇଟା ଖାଇଲେ ବି କମିଯାଏ ଖାସ। ସେଥିପାଇଁ ମେଡ଼ିକାଲରୁ ଖାସ ପାଇଁ ଆଉ ମେଡ଼ିସିନ ଆଣୁନି।
ତ 2-3 ଦିନ ଖାଇବି, ସେଇଟା ଦେଖିବି, ଯଦି କମିଲା ଭଲ କଥା, ଆଉ ଯଦି କମିବନି ଡକ୍ଟରଙ୍କ ପାଖରୁ ନେଇ ଆସିବି ମେଡ଼ିସିନ। ଏକ୍ସରସାଇଜ, ଫିଜିଓଥେରାପିର ଏକ୍ସରସାଇଜ ବି ବିଲକୁଲ କରିହେଉନି। ଦିନ ବେଳେ ଖାସ ଏତେ ବି ହେଉନି, କିନ୍ତୁ ସକାଳ ଟାଇମ୍ ଆଉ ସନ୍ଧ୍ୟା, ତାପରେ ରାତିରେ ଏତେ ଖାସ ହେଉଛି, ନା ଶୋଇପାରୁଛି ନା ବସିପାରୁଛି, ଏମିତି ଅସୁବିଧା ହେଇଯାଉଛି। ରାତିରେ ବି ଖାସ କଣ୍ଟିନ୍ୟୁ ହେଉଥିଲା, ଅଧଘଣ୍ଟା ଶୋଉଛି, ପୁଣି ଖାସ ହେଲେ ବସିକି ରହୁଥିଲି। ଏମିତି ଗୋଟେ ପଟେ ଚାଲିପାରୁନି, ପୁଣି ଥଣ୍ଡା ଖାସ ଜ୍ୱର ଏଗୁଡ଼ାକ ଆଣିଲେ ତ ବହୁତ ଅସୁବିଧା ହେଉଛି। ଆଉ ଆଜି ସଣ୍ଡେ, ରବିବାର, ପିଲା ଆସିବେନି ଉପର ବେଳା ପଢ଼ିବା ପାଇଁ, ତ ଟିକେ ଚାଲିବା ଏକ୍ସରସାଇଜ କରିବି। ଥଣ୍ଡା ତ ଏତେ ଲାଗୁନି, ରାତିରେ ହିଁ ଟିକେ ଥଣ୍ଡା ଲାଗୁଛି। ସେଇ 3-4 ଦିନ ହିଁ ଟିକେ ଥଣ୍ଡା ଲାଗୁଥିଲା। ତ ସାଙ୍ଗମାନେ, ବର୍ତ୍ତମାନ ବୁଲିବା ପାଇଁ ଟିକେ ଯିବି ସାହି ପଟେ। ଏଇ ପାଖରେ 1.5 ଘଣ୍ଟା ଚାଲିବା ଏକ୍ସରସାଇଜ କଲିଣି। ଆଉ ସନ୍ଧ୍ୟା ଟାଇମ୍ରେ ତ ମୋ ସାଇଁ ଆସୁଛନ୍ତି, ତ ସାହି ପଟେ ଟିକେ ବୁଲିକି ପଳେଇ ଆସିବା। ଆଉ ତ ଅଲଗା ଦିନରେ ବୁଲିବା ପାଇଁ ଯାଇହେବନି, ପିଲାମାନେ ହିଁ ଆସୁଥିବେ ପଢ଼ିବା ପାଇଁ। ଏଇ ଟାଇମ୍ରେ ପିଲାଙ୍କୁ ପଢ଼ାଇବା ପାଇଁ ଯାଇଥାନ୍ତି, ତ ରବିବାର ଦିନ ଆସିବେନି, ପଳେଇବି ମୁଁ ସାହି ପଟେ ବୁଲିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆସିଯାଇଛି ମୋର। ଗାଁ ହାଟରୁ ମା କିଣିଥିଲେ ମାଛ। ତ ଦେଖନ୍ତୁ, ମୋ ପାଇଁ ଦେଇଛନ୍ତି ମାଛ ମୁଣ୍ଡ, ଭାଜିକି ରଖିଦେଇଥିଲେ ଛାଣିକି। ତାପରେ ଏଇଟା ଗୋଟେ ମାଛ ପିସ୍ ବେସର କରିଦେଇଛନ୍ତି, ମାଛ ବେସର, ତା ସହିତ ମାଛ ମୁଣ୍ଡ, ଡାଲମା କରାହେଇନି। ତ ବର୍ତ୍ତମାନ ଖାଇବି, ଟାଇମ୍ ବି ହେଇଗଲାଣି। ତ ରବିବାର ଗାଁ ହାଟରୁ ମାଛ ଆଣିଥିଲେ, ଆଉ ଗାଁରେ ତ ମିଳିବନି ମାଛ। ଖରା ସିଜନରେ ହେଲେ ପୋଖରୀ ଗୁଡ଼ାକରେ ମାଛ ଧରିକି ବିକ୍ରି କରିଥାନ୍ତି, କିନ୍ତୁ ଶୀତ ଦିନରେ ପୋଖରୀରେ ମାଛ ବି କାହା ପୋଖରୀରେ ଧରାଯାଏନି। ଦୁଇଟା ତିନିଟା ତରକାରୀ ଦେଇଥିଲେ, ବହୁତ ଅସୁବିଧା ହେଉଛି। ଷ୍ଟୁଲ୍ ନହେଲେ ଚୌକି ଗୋଟେ ଏଇ ପାଖରେ ରଖିକି ତା ଉପରେ ଗୋଟେ ପ୍ଲେଟ୍ ରଖିବାକୁ ପଡ଼ୁଛି। ସେଥିପାଇଁ ଏକା ସହିତ ଭାତରେ ଅଜାଡ଼ି ଦେଉଛି। ତ ଖାଇବା ମାଛ ଜଳ ଟିକେ କମ୍ ହେଇଗଲା। ମା ବି ଆସିଛନ୍ତି। ହେଁ, ଜଳ ଟିକେ। ତ ବାପା ବି ମାଛ ଖାଉନଥିଲେ, କିନ୍ତୁ ଦେହ ଭଲ ନାହିଁ, ଡକ୍ଟର ପାଖରେ ଯାଇଥିଲେ, ମାଛ ମାଂସ ଖାଇବା ପାଇଁ କହିଲେ ବାପାଙ୍କୁ, ସେଥିପାଇଁ ମାଛ ଆଣିଛୁ। ନହେଲେ ବାପା ମାଛ ଖାଉନଥିଲେ, ମାଛ ଘରେ ଅଣା ହେଉନଥିଲା। ତ ସାଙ୍ଗମାନେ, ରବିବାର ଦିନ ଆଇଁଷ ଟିକେ ହୁଏ ଘରେ, ଯେହେତୁ ଗାଁରେ ଯେଉଁ ସାପ୍ତାହିକ ହାଟ ବସିଥାଏ, ପ୍ରାୟତଃ ସମସ୍ତଙ୍କ ଘରେ ରବିବାର ଦିନ ଗାଁରେ ଆଇଁଷ। ଚିକେନ୍ ଖାଇବା ଘର ଲୋକ ଚିକେନ୍, ମାଛ ଖାଇବା ଘର ଲୋକ ମାଛ। ଆଉ ମଟନ୍ ଦୋକାନ ତ ନାହିଁ, ମଟନ୍ ମିଳିବା ବହୁତ ହି କଷ୍ଟ। ଆଉ ଆମ ଘରେ ଚିକେନ୍ ଖାଇବେନି, ମା ଖାଇବେନି, ସେଥିପାଇଁ ଆଉ ଚିକେନ୍ ଆଣିଲୁନି। ମାଛ ହେଲେ ସମସ୍ତେ ଖାଇବେ, ନହେଲେ ମଟନ୍। କେବେ କେବେ ଏମିତି ଗାଁରେ ଯଦି କୌଣସି ପର୍ବପର୍ବାଣୀ ହୁଏ, ତ ସେଇଦିନ ଗାଁରେ କାହା କାହା ଘରେ ମଟନ୍ କରିଥାନ୍ତି, ତ ସେଇଥିରୁ ଭାଗ କରାହୁଏ। ଭାଗକୁ 500 ଏମିତି 1000 କରିଥାନ୍ତି, ତ ସେଇଥିରୁ ନେଇ ଆସନ୍ତି। କିନ୍ତୁ ଏମିତି ପର୍ବପର୍ବାଣୀ ନଥିଲେ ଗାଁରେ ମିଳିବନି। ତ ସାଙ୍ଗମାନେ, ଥଣ୍ଡା କାଶ ଯୋଗୁଁ ଠିକ୍ସେ ଏକ୍ସରସାଇଜ ବି କରିହେଉନଥିଲା। ତ 2 ଦିନ ଅପେକ୍ଷା ଆଜି ଟିକେ ଭଲ ଲାଗୁଛି, ଆଉ ଚାଲିବା ଏକ୍ସରସାଇଜ କରୁଛି। ଏଇଠି ଟାଇମ୍ ବି ହେଲାଣି 10ଟା, 11:30 ପର୍ଯ୍ୟନ୍ତ ଚାଲିବି। ମା ତ କାମକୁ ଯିବେନି ଏବେ, ଧାନ କଟା କାମ ବି ସରିଲାଣି, କେହି ବି ଏବେ ଡାକିବେନି। ତ 2 ଦିନ ହେଲା ବ୍ଲଗ୍ ବି କରିହେଉନଥିଲା ଖାସ ଯୋଗୁଁ। ଆଜି ଟିକେ ଭଲ ଲାଗୁଛି, ଆଉ କମ୍ ସମୟ ହିଁ ବ୍ଲଗ୍ କରିହେବ। ତ ସାଙ୍ଗମାନେ, ବର୍ତ୍ତମାନ ପୁଣି ଚାଲିବା ଏକ୍ସରସାଇଜ କରିବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ।
ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।